ହାଇ ଫ୍ରେଣ୍ଡସ୍, ନମସ୍କାର। କାଲି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଆମେ ଯେହେତୁ ଆମ ଘର ପାଖରେ ହନୁମାନଙ୍କ ମନ୍ଦିର ଅଛି, ଆଉ ସେଠି ଗଣେଶ ଠାକୁର ବି ଅଛନ୍ତି, ସେଥିପାଇଁ ଆମେ ରାତିରେ ମାଳ ଗୁନ୍ଥୁଛୁ ସଜାସଜି ହେବା ପାଇଁ। ଦେଖନ୍ତୁ, ଆମେ ଏବେ ବାସ୍କଟାଇରେ ମାଳ ଗୁନ୍ଥୁଛୁ, ବାସ୍କଟାଇରେ ମାଳ ତିଆରି କରିବୁ। ଦେଖନ୍ତୁ, ଆମେ ଏବେ ମାଳ ବନଉଛୁ ସମସ୍ତେ ମିଶିକି। ମାଳ ଏବେ ସମସ୍ତେ ମିଶିକିରି ବନା ହେଲା ପରେ ସେଇଟା ଆମ ମନ୍ଦିରରେ ସଜାସଜି ହେବ। ବର୍ତ୍ତମାନ ରାତି 12ଟା ବାଜିଲାଣି ଆଉ ଆମେ ସମସ୍ତେ ମିଶିକି ମାଳ ଗୁନ୍ଥୁଛୁ। ମାଳ ଗୁନ୍ଥି ସରିଲା ପରେ କେମିତି କ'ଣ ସଜାସଜି ହେବ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଏବେ ମାଳ ଗୁନ୍ଥା ଆମର ସରିଯାଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ କାଲି ରାତିରେ ଆମେ ମାଳ ଗୁନ୍ଥୁଥିଲୁ, ଆଉ ଆଜି ମନ୍ଦିରରେ କେମିତି କ'ଣ ସାଜସଜା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆମର ଏଠି ମନ୍ଦିର ପାଖରେ ଗୋଟେ ଛୋଟ ପୋଖରୀଟେ ଅଛି, ଆଉ ଏଠି ମନ୍ଦିର ସାଇଡ଼ରେ ଆମର ପୋଖରୀ କରରେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ସଜା ହେଇଛି। ବର୍ତ୍ତମାନ ନନା ଆସି ସାରିଲେଣି, ଏବେ ପୂଜାପୂଜି ହେଉଛି। ଆଉ ନନା ଏବେ ପୂଜା କରୁଛନ୍ତି, ସବୁ ଲୋକମାନେ ବି ଆସିଛନ୍ତି, ପୂଜାପୂଜି ଚାଲିଛି ଏବେ। ଏବେ ଦେଖନ୍ତୁ, ପୂଜାପୂଜି ସବୁ ସରିଲାଣି ଆଉ ଏବେ ଆମର ପ୍ରସାଦ ବଣ୍ଟନ ହେଉଛି ଏପଟେ। ଆଉ ଇଏ ହେଉଛନ୍ତି ଆମ ହନୁମାନ ଠାକୁର। ଦେଖନ୍ତୁ, ଆମର ଏଠି ନନା ଯେଉଁ ପୂଜା କରନ୍ତି, ନନା ହନୁମାନ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଠାକୁର ସଜା ହୋଇଛନ୍ତି। ଦେଖନ୍ତୁ, ପୂଜା ଏବେ ସରିଲାଣି। ଆମ ଘର ପାଖରେ ସ୍କୁଲ ଅଛି, ତ ଚାଲନ୍ତୁ ଏବେ ଗଣେଶ ପୂଜା ଆମେ ସେଠି କରିବା ପାଇଁ ଯିବୁ। ଏବେ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆମର ଏଠି ଗଣେଶଙ୍କ ପୂଜା ଏବେ ଚାଲିଛି। ଏ ନନା ଏଠି ଏବେ ପୂଜା କରୁଛନ୍ତି। ଏବେ ଦେଖନ୍ତୁ, ଗଣେଶଙ୍କ ପୂଜା ଏବେ ଆମର ସରିଲାଣି। ପୂଜା ସରିଲାଣି, ମୁଁ ଏବେ ଘରକୁ ଯିବି। ଯିବା ପୂର୍ବରୁ ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ଆପଣମାନଙ୍କ ପରିବାରକୁ ପ୍ରଭୁ ଶ୍ରୀ ଗଣେଶ ଭଲରେ ରଖନ୍ତୁ। ରହିଲି, ନମସ୍କାର। ଗଣପତି ବାପ୍ପା ମୋରିଆ।